ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୁରୁମ୍ପୁରୀ ଗ୍ରାମ ପଞ୍ଚାୟତର ଦଲଦଲି ଗ୍ରାମଠାରେ କୋମନା ବ୍ଲକ ଗୋଣ୍ଡବାନା ଛାତ୍ରଛାତ୍ରୀ ସଂଘ ଓ ଗଣ୍ଡି ଧର୍ମ ସଂସ୍କୃତି ଗୋଟୁଲ ସେବା ସଂଘ ଦଲଦଲିର ଆନୁକୂଲ୍ୟରେ ଆଜି ପ୍ରକୃତି ଶକ୍ତି ପ୍ରଭୁ ବୁଢ଼ାଦେଓଙ୍କୁ ପୂଜାର୍ଚ୍ଚନା କରି କୋମନା ବ୍ଲକ ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଥିଲା। ପୂଜାର୍ଚ୍ଚନା ପରେ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରା ରୀତିନୀତିରେ ନିଜର ପାରମ୍ପରିକ ବେଶଭୂଷା ଓ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ନାରା ଦେଇ ଗାଁ ପରିଭ୍ରମଣ କରାଯାଇଥିଲା। ପରିଭ୍ରମଣ ପରେ ଆସି ସମସ୍ତେ ଏକତ୍ରିତ ହୋଇ ଉକ୍ତ ସଭାର ସଭାପତି ତିରୁମାଲ ନନ୍ଦୁ ମଡ଼ାବୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇ ତିରୁମାଲ ଖଗେଶ୍ୱର ନେତାମଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ଉକ୍ତ ବ୍ଲକ ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ ସଭାରେ ମୁଖ୍ୟ ଅତିଥି ତିରୁମାଲ ତାରାଚନ ନେତା, ଶିକ୍ଷକ ଓ ସମାଜସେବୀ, ନୂଆପଡ଼ା ବ୍ଲକ। ମୁଖ୍ୟ ବିଶିଷ୍ଟ ଅତିଥି ତିରୁମାଲ ବଜରଙ୍ଗ ମାଝୀ, ସଭାପତି, ଗୋଣ୍ଡି ଧର୍ମ ସଂସ୍କୃତି ଓ ସେବା ସଂଘ ଟ୍ରଷ୍ଟ, ଓଡ଼ିଶା ପ୍ରଦେଶ। ମୁଖ୍ୟ ବକ୍ତା ତିରୁମାଲ ହରିଶ୍ଚନ୍ଦ୍ର ମରକାମ, ସଭାପତି, ଗୋଣ୍ଡବାନା ଛାତ୍ରଛାତ୍ରୀ ସଂଘ, କୋମନା ବ୍ଲକ। ବିଶିଷ୍ଟ ଅତିଥି ତିରୁମାଲ ଯଶକୁମାର ଅଣ୍ଟି, ସଭାପତି, ଗୋଣ୍ଡି ଧର୍ମ ସଂସ୍କୃତି ଗୋଟୁଲ ସେବା ସଂଘ ଦଲଦଲି। ସମ୍ମାନିତ ଅତିଥି ତିରୁମାଲ କିଶୋର ନେତାମ, ଉପସଭାପତି, ଗୋଣ୍ଡବାନା ଛାତ୍ରଛାତ୍ରୀ ସଂଘ, କୋମନା ବ୍ଲକ। ସମ୍ମାନିତ ଅତିଥି ତିରୁମାଲ ବିଦ୍ୟାଧର ମରକାମ, ଉପଦେଷ୍ଟା, ଗୋଣ୍ଡବାନା ଛାତ୍ରଛାତ୍ରୀ ସଂଘ, ଚୈତନ୍ୟ ମରକାମ, ଗୋଣ୍ଡି ଧର୍ମ ସଂସ୍କୃତି ପ୍ରଚାରକ, କୋମନା ବ୍ଲକ ଓ ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କୁ ବ୍ଲକ ସ୍ତରୀୟ ଆଦିବାସୀ ଦିବସ ପାଳନ ସମାରୋହରେ ଉପସ୍ଥିତ ରହିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପନ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।